ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଆପଣମାନଙ୍କ ଖ୍ରୀଷ୍ଟ ପ୍ରେମର brother Samir, brother Samir YouTube channel ଆପଣମାନେ ଦେଖୁଛନ୍ତି। ତ ପ୍ରଥମ କରି ଯଦି ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାନ୍ତୁ, ଯାହା ପ୍ରଥମ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ପାଇପାରିବେ। ଏହି ଅଗଷ୍ଟ ମାସ 25-26 ଯେଉଁ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କ ପାଇଁ ଏକ ବିପଦର ଘଟଣା, ଏକ ବିପଦର କାର୍ଯ୍ୟ, ଏକ ବିପଦର ବିଷୟ ଅଟେ, ଚିନ୍ତାର ବିଷୟ ଅଟେ। ଯେହେତୁ 2007-8 ମସିହାରେ ଆପଣମାନେ ଦଙ୍ଗା ବୋଲିକି ଗୋଟିଏ ବିଷୟ ଜାଣିଥିବେ, ଶୁଣିଥିବେ। ତ ଯେଉଁ କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଆଉ ଜାଲେଶପଟା ତୁମୁଡ଼ିବନ୍ଧ ବ୍ଲକରେ ଏହା ଦଙ୍ଗାକୁ ନେଇକି ଶୁରୁଆତ ହେଇଥିଲା, ଆରମ୍ଭ ହେଇଥିଲା। ତେଣୁକରି ଏହି ଆସୁଥିବା ଅଗଷ୍ଟ ମାସ ଆଉ 25-26 ତାରିଖରେ ବଡ଼ ବଡ଼ ନେତାମାନେ, ବଜରଙ୍ଗୀ ଦଳ ଆଉ ଅନେକ ଅନେକ ମନ୍ତ୍ରୀମାନେ ଏକାଠି ହେଉଛନ୍ତି। ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ଛୋଟିଆ ଭିଡ଼ିଓ କ୍ଲିପ୍ ଆପଣ ମୁଁ ଦେଖେଇବି, ଆପଣମାନେ ନିହାତି ଦେଖିବେ ଯେ ନିରୀହ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କୁ ବା ପାଷ୍ଟର, ପ୍ରଚାରକ, ବିଶପ, ଫାଦର, ଏମିତି ବଡ଼ ବଡ଼ ପାଷ୍ଟରମାନଙ୍କୁ, ବଡ଼ ବଡ଼ ଦାସ ଦାସୀମାନଙ୍କୁ ଜୀବନରୁ ମାରିବା ପାଇଁ ଅନେକ ମୁଖ୍ୟମନ୍ତ୍ରୀମାନଙ୍କର ଯୋଜନା ଷଡ଼ଯନ୍ତ୍ର ଚାଲିଅଛି। ତେଣୁକରି ବିଶେଷ ମୁଁ ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ବିନତି କାକୁତି ପ୍ରାର୍ଥନା ସ୍ୱର ରଖୁଅଛି, ସମସ୍ତେ ଯେପରି ପୁନର୍ବାର ଦଙ୍ଗା ନ ହେବ, ଆମମାନଙ୍କର ଭାଇ, ଆମମାନଙ୍କର ଭଉଣୀମାନେ ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ବୁଝିନାହାନ୍ତି, ଚିହ୍ନି ନାହାନ୍ତି, ସେମାନେ ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିରୋଧୀ ନ ହୁଅନ୍ତୁ, ସେଥିପାଇଁ ପ୍ରତ୍ୟେକ ପ୍ରାର୍ଥନାରେ ତୋଳି ରଖନ୍ତୁ, ପ୍ରାର୍ଥନାରେ ମନେ ପକାନ୍ତୁ। ଆପଣ ଆପଣଙ୍କର ପାରିବାରିକ ଜୀବନରେ, ନିଜ ନିଜ ସେପାରେଟ୍ ପ୍ରାର୍ଥନାମୟ ଜୀବନରେ ପ୍ରତି ମୁହୂର୍ତ୍ତରେ ଆସନ୍ତା 25-26 ଅଗଷ୍ଟ ମାସ 2024 ତାରିଖରେ ଯେମିତି ଦଙ୍ଗା ହେଲା ଭଳି ସିଷ୍ଟମ୍ ନ ହେବ, ସେଥିପାଇଁ ପ୍ରତ୍ୟେକ ଲୋକ ପ୍ରାର୍ଥନାରେ ମନ ଦିଅନ୍ତୁ। ଯେପରି ବାକ୍ୟରେ ଲେଖାଯାଇଅଛି, ଦେଖ ଆମ୍ଭେ ଶୀଘ୍ର ଆସିବା। ଆଉ ପ୍ରଭୁଙ୍କର ଆଗମନ ଏଡ଼େ ଶୀଘ୍ର ଯେ ଆମେମାନେ ଆଖି ମୁଜିଲେ ସୁଦ୍ଧା ଜାଣିପାରିବାନି, ଚିହ୍ନି ପାରିବା ନାହିଁ, ବା ଆଖି ଖୋଲା ରଖିଲେ ସୁଦ୍ଧା ଆମେମାନେ ଜାଣିପାରୁନୁ କିମ୍ବା ଚିହ୍ନି ପାରୁନୁ ଯେ ଅନ୍ତିମ ଯୁଗ, ଅନ୍ତିମ ଶେଷ ସମୟରେ ଯେପରି ଏହି ଏକ ପ୍ରଥମ ଏହି କନ୍ଧମାଳ ବାଲିଗୁଡ଼ା ଡିଷ୍ଟ୍ରିକ୍ଟ ମଧ୍ୟରେ ଘଟିବାକୁ ଯାଉଅଛି। ତେଣୁକରି ପ୍ରତ୍ୟେକ ବି କେୟାରଫୁଲ୍, ପ୍ରତ୍ୟେକ ଜାଗ୍ରତ ହୁଅନ୍ତୁ। ତେଣୁକରି ପ୍ରତ୍ୟେକ ଉଠନ୍ତୁ, ଜାଗ୍ରତ ହୁଅନ୍ତୁ ଏବଂ ନିଜ ନିଜ ପରିବାର ପାଇଁ, ନିଜ ନିଜ ଜୀବନ ପାଇଁ, ନିଜ ନିଜ ଆତ୍ମା ପାଇଁ, ନିଜ ନିଜ ପ୍ରତ୍ୟେକ ସମସ୍ୟା ପାଇଁ ଏବଂ ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଯେଉଁମାନେ କି ପ୍ରଭୁ ଯୀଶୁଙ୍କୁ ତାଡ଼ନା ଦେବାକୁ ଇଚ୍ଛୁକ ଅଛନ୍ତି, ସେହି ଭୋକ୍ତାକର୍ତ୍ତାମାନଙ୍କୁ, ସେହି ବଜରଙ୍ଗୀ ଦଳଙ୍କୁ, ସେହି ଆଉ ବାବାଜୀ, ପ୍ରତ୍ୟେକ ହିନ୍ଦୁ ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ମୁଁ ଆପଣମାନଙ୍କୁ ନିବେଦନ କରୁଅଛି, ପ୍ରତ୍ୟେକ ପ୍ରାର୍ଥନାରେ ମନେ ପକାନ୍ତୁ। ଆସନ୍ତୁ ସେହି ଭିଡ଼ିଓ ମଧ୍ୟ ଦେଖିବା, ଯେଉଁ ସମସ୍ୟା ବିଷୟକୁ ନେଇ ଜଣେ ଭାଇ ନିଜ ମୁଖରୁ ପ୍ରକାଶ କରିଛନ୍ତି।
କହିବା ପାଇଁ ଚାହୁଁଛୁ, ଗତ 5 ଦିନ ହେବ କନ୍ଧମାଳରେ ମଧ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାରୀ ଥିବା, ଯେଉଁ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା କରିଥିଲେ ଅଭିଯୋଗ ଆସିଥିଲା ସସ୍ମିତ ପାତ୍ର ଏବଂ ତାଙ୍କ ବାପାଙ୍କ ନାଁରେ, ବାପା ତ ଦେହତ୍ୟାଗ କରିସାରିଲେଣି। ବର୍ତ୍ତମାନ ପାଇଁ କନ୍ଧମାଳରେ ମଧ୍ୟ ଦଙ୍ଗା ହେବା ଭଳିଆ ସ୍ଥିତି ସୃଷ୍ଟି ହେଇଛି। ସେଠି ହିନ୍ଦୁ ଆଉ ଖ୍ରୀଷ୍ଟିଆନଙ୍କ ମଧ୍ୟରେ ମଧ୍ୟ ବଡ଼ ଦଙ୍ଗା ହେବା ପାଇଁ ଯାଉଛି। ଏହାର ନିଆଁ ବର୍ତ୍ତମାନ ପାଇଁ କୁହୁଳୁଛି। ଆମେ ଯଦି ଦଙ୍ଗା କରିବା, ଏଥିରେ ଅନେକ ହିନ୍ଦୁ ଆଉ ଖ୍ରୀଷ୍ଟିଆନ ମରିବେ, ହତ୍ୟା ହେବେ, କିନ୍ତୁ ଫାଇଦା ନେବ କିଏ? ସେଇ ନେତାମାନେ ଯେଉଁମାନେ ଏ କାଣ୍ଡ ଭିଆଇକି ଫାଇଦା ନିଅନ୍ତି। ସରକାରଙ୍କୁ ଅନୁରୋଧ କରିବୁ, ସିବିଆଇ ତଦନ୍ତ କରାଯାଉ ଆଉ ଏ ନେତାମାନଙ୍କ ନାଁରେ ଯେଉଁ ବାରମ୍ବାର ଅଭିଯୋଗ ଆସିଥିଲା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀ ବୋଲି, ଏ ଘଟଣାକୁ ଆଉ ଥରେ ଏ ଫାଇଲକୁ ରିଓପନ୍ କରିକି ଏ ନେତାମାନଙ୍କୁ ବନ୍ଧାଯାଉ। କିନ୍ତୁ ତଳସ୍ତରରେ ରହୁଥିବା, ଜଙ୍ଗଲରେ ରହୁଥିବା ନିରୀହ ଆଦିବାସୀ ଖ୍ରୀଷ୍ଟିଆନ ଭାଇ ଏବଂ ହିନ୍ଦୁ ଭାଇ ଭଉଣୀମାନଙ୍କ ଭିତରେ ମତାନ୍ତର ଏବଂ ହତ୍ୟାକାଣ୍ଡ ଭଳି ଯେଉଁ କାଣ୍ଡ ଘଟିବା ପାଇଁ ଯାଉଛି, ତା ପ୍ରତି ମଧ୍ୟ କନ୍ଧମାଳ ପୋଲିସ ପୁରା ସଜାଗ ରହିବା ଦରକାର। କାହିଁକିନା ଫିରିଙ୍ଗିଆ, ରାଇକିଆ ଓ ଜି ଉଦୟଗିରି, ବାଲିଗୁଡ଼ା ଅଞ୍ଚଳରେ ଗତ 5 ଦିନ ହେବ ଭୟଙ୍କର ଅବସ୍ଥା ବର୍ତ୍ତମାନ ପାଇଁ ଅଛି। ପୁରା ଖ୍ରୀଷ୍ଟିଆନ ହିନ୍ଦୁଙ୍କ ମଧ୍ୟରେ ରକ୍ତପାତ ହେବା ଭଳିଆ ଖବର ମଧ୍ୟ ଆମ ସାମ୍ନାକୁ ଆସିଛି। ଗତ 3 ଦିନ ତଳେ ମଧ୍ୟ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ ଆମ ରାଜ୍ୟକୁ
ତ ଏହି ଭିଡ଼ିଓକୁ ଆପଣମାନେ ଦେଖିଲେ। ତ ଏହି ଭାଇ ଯେଉଁ ବିଜାତି ହେଲେ ବି, ହିନ୍ଦୁ ହେଲେ ବି, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଆଉ ନିଜ ହିନ୍ଦୁ ଲୋକମାନଙ୍କୁ ଇଜ୍ଜତକୁ ସମ୍ମାନ ଦେଇ ସେ କେତେ ସୁନ୍ଦର ଭାବରେ ଆଉ ବଡ଼ ବଡ଼ ଲୋକମାନଙ୍କ ନିକଟକୁ ପର୍ଦ୍ଦାଫାଶ କରିବା ନିମନ୍ତେ ସମସ୍ତଙ୍କୁ ଦାବି କରି କହିଛନ୍ତି। ତ ଆମମାନେ ସମସ୍ତେ ଏହି ଭାଇଙ୍କ ସହିତ ପ୍ରାର୍ଥନା କରି ସହମତ ହେବା ସେ ଭାଇଙ୍କୁ ନେଇକି ଏବଂ ପ୍ରତ୍ୟେକ ଆସନ୍ତା ଯୁଗାନ୍ତ ଶେଷ ସମୟକୁ ନେଇକି ପ୍ରତ୍ୟେକ ଲୋକ ଜାଗ୍ରତ ହୋଇ ପ୍ରାର୍ଥନାରେ ରହିବା। ମାନେ ଏତିକି ରହୁଅଛି। ପ୍ରେଜ୍ ଦ ଲର୍ଡ, ଧନ୍ୟବାଦ। ଆଗାମୀ ଭିଡ଼ିଓରେ ଆମମାନେ ଦେଖା ହେବା। ପ୍ରେଜ୍ ଦ ଲର୍ଡ, ଜୟ ମସିହ।